ଆଜି ସଦର ବ୍ଲକର ନିଖିଳ ଓଡ଼ିଶା MDM ପାଚିକା ସହାୟକ ସଂଘର ବୈଠକ ବସିଛି। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆସନ୍ତା 12 ତାରିଖ ଦିନ ଭାରତବର୍ଷରେ 10ଟି ଶ୍ରମିକ ସଂଗଠନ ଯେଉଁ ଆନ୍ଦୋଳନ ଡାକରା ମାରିଛନ୍ତି, ତାକୁ ଆମ ଜିଲ୍ଲା ତରଫରୁ, ବ୍ଲକ ତରଫରୁ ମଧ୍ୟ ସମର୍ଥନ ଦିଆଯାଉଛି। ଦ୍ୱିତୀୟ କଥା ହେଉଛି, ବିଭିନ୍ନ ସମସ୍ୟା ନେଇକିନି ଲଗାତାର ଭଳି ଆନ୍ଦୋଳନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟ ସରକାର ୟାକୁ ଦୂରଦୃଷ୍ଟି ଦେଇନାହାନ୍ତି। ତେଣୁ ଆସନ୍ତା ଯେଉଁ ବିଧାନସଭା ଅଧିବେଶନ ବସୁଛି, ତାହାରି ଉପରେ ଯଦି କିଛି କାର୍ଯ୍ୟକ୍ରମ ନନେଲେ ଆମେ ବ୍ୟାପକ ଆନ୍ଦୋଳନ ସଂଗଠିତ କରିବୁ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ସ୍କୁଲମାନଙ୍କରେ କାର୍ଯ୍ୟକ୍ରମ ଥିବା ପାଚିକାମାନଙ୍କୁ ଆକ୍ରୋଶ ଭାବ ରଖି ବାହାର କରିଦେଉଛନ୍ତି, ସେଇଟା ବଡ଼ ଦୁଃଖଦାୟକ ଘଟଣା। ମନ୍ତ୍ରୀ କହିଲେ, ହଁ, ଯେଉଁଥିରେ କାମ କରିବା ସକ୍ଷମ ଥିବେ ତାହେଲେ କାମ କରନ୍ତୁ, କିନ୍ତୁ ତାହା ହେଇପାରୁନାହିଁ। ଏହି ଅବସ୍ଥା ଭିତରେ ଆଜି ମିଟିଂ ମୁଖ୍ୟ ବସିବା ମୁଖ୍ୟ କାରଣ।
ଢେଙ୍କାନାଳ ପାଚିକା ସହାୟିକା ସଂଘର MDM SITUର ମୁଁ ଶାନ୍ତିପ୍ରିୟା ସାହୁ। ଆଜି ଆମ ବୈଠକ ଡକା ହେଇଛି ଯେ ଆମର ଯେଉଁ ଶ୍ରମିକ ଆନ୍ଦୋଳନ ଚାଲିଛି, ସେଥିରେ ଆମକୁ ସାମିଲ କରିବା ପାଇଁ ଡକାଯାଇଛି। ଅନ୍ୟ ସଂଘ ଆଶା, ତାପରେ ରହିଲା ଅଙ୍ଗନବାଡ଼ି, ଏମିତି ଅନେକ ସଂଘ ଡାକରା ଦେବା ପାଇଁ 12 ତାରିଖରେ ଏଇଟା ଆମକୁ ଡକେଇଛନ୍ତି। ଆମର ଶ୍ରମିକ ଯେଉଁ କୋଡ଼୍ ରହିଛି ଚାରିଟା, ସେଥିରେ ବି ଆମକୁ ସରକାର କିଛି ଦେଉନାହାନ୍ତି ସେ ସମୟ ଇଏ ପାଇଁ ଆମର। ତାପରେ ଯେଉଁ ସରକାର ଅନୁଯାୟୀ ଆମକୁ ମାସକୁ 26,000 ଟଙ୍କା ଦେବା ବଦଳରେ ତା ବି କରିକି ଯାହା ଆମର ରହିଛି ଦେଉନାହାନ୍ତି। ମାତ୍ର 3,000 ଟଙ୍କାରେ ଆମର ଯେଉଁ ପାଚିକା ପରିବାର ଚଳିବାକୁ ବହୁତ କଷ୍ଟ ହେଉଛି। ସରକାରଙ୍କର ଅନୁଦାନ ବି ନାହିଁ, ଏମିତିକି ଆମର ଫାଷ୍ଟ ଏଡ଼୍ ବକ୍ସ ନାହିଁ ଚଳିବା ପାଇଁ। ଯାହା ଦେହ ଲୋକମାନଙ୍କର ଅତି ଖରାପ ହେଲେ ବି ସରକାର ସହାୟତା ଆମକୁ ମିଳୁନି। ତାପରେ ରହୁଛି ଯେ କାହାର ଦେହ ଖରାପ ହେଲେ ଛୁଟି ବି ଦେଉନାହାନ୍ତି। ଛୁଟି ଯଦି ରହୁଛନ୍ତି କେଉଁ ସ୍କୁଲରେ, ତାଙ୍କୁ ସାର୍ମାନେ ବି ସେଠୁ କହୁଛନ୍ତି ଯେ ତୁମେ ଆମକୁ ଦେଇକି ଯାଅ, ଦରଖାସ୍ତ ଦେଲେ ଯାଇକି ଛୁଟିରେ ଛାଡ଼ିବୁ, ନହେଲେ ଛାଡ଼ୁନାହାନ୍ତି। ଏମିତି ଅନେକ କଥା ରହୁଛି। ସେଇ ଆନ୍ଦୋଳନରେ ଆମେ ଆଗକୁ ଓହ୍ଲାଇବାକୁ ଚାହୁଁଛୁ।